ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସୋମେଶ୍ୱରୀ। ପୋଖରୀରେ ବୁଡ଼ି ଚାଲିଗଲା ଜୀବନ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଗରୁଡ଼ ସାହିର ବାସିନ୍ଦା ଖମାରୀ ଦାସ ସ୍ଥାନୀୟ ଗୋଡ଼ି ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଖମାରୀ ଶୌଚ ହେବା ପାଇଁ ଘରୁ ଆସିଥିବା ବେଳେ ଅନେକ ସମୟରେ ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ଭୁବନ ଅଗ୍ନିଶମ ବାହିନୀ ପୋଖରୀ ଭିତରେ ଖୋଜାଖୋଜି କରିବା ପରେ ଖମାରୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ଦୁଇଟି ସ୍ଥାନରେ ଲାଗିଛି ମାଓ ବ୍ୟାନର। ବରଗଡ଼ ଜିଲ୍ଲା ବରତୁଣ୍ଡା ଛକ ଓ ଜାମସେଠ ଛକରେ ଲାଗିଛି ମାଓ ବ୍ୟାନର। ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଜିଲ୍ଲାରେ ହେଉଥିବା ଦୁର୍ନୀତିକୁ ରୋକିବା ପାଇଁ ଏଥିରେ ଚେତାବନୀ ଦିଆଯାଇଛି। ଏହା ସହ ସରକାରୀ ଯୋଜନା ଲାଗୁ କରିବା ସମୟରେ ହେଉଥିବା ଦୁର୍ନୀତି ବନ୍ଦ କରିବା ପାଇଁ ଚେତାବନୀ ଦିଆଯାଇଛି। ମାଲିକର ଜୀବନ ବଞ୍ଚାଇଲା ବିଶ୍ୱସ୍ତ ବଳଦ। ଖାକିର ପଞ୍ଚାୟତ ଛୋଟ ତେନ୍ତୁଳି ଗାଁରେ ଭୋର 4ଟାରେ ଏକ ଦନ୍ତା ହାତୀ ରାଜକିଶୋର ମହାନ୍ତିଙ୍କ ଘରେ ପଶି ତାଙ୍କ ମାଙ୍କୁ ଆକ୍ରମଣ କରିଥିଲା। ଏହି ସମୟରେ ଘରର ବିଶ୍ୱସ୍ତ ବଳଦ ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ବଳଦର ଅନ୍ତବୁଜୁଳା ବାହାରି ପଡ଼ିଥିଲା। କିଛି ସମୟ ମଧ୍ୟରେ ଗ୍ରାମବାସୀ ପହଞ୍ଚି ହୋହାଲ୍ଲା କରିବାରୁ ହାତୀଟି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଗରମ ପେଜ ପଡ଼ି ଅଜା ଓ ନାତୁଣୀ ଗୁରୁତର। ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଡ଼ିଆ ପଞ୍ଚାୟତ ନାୟକ ସାହିର। ଗାଁର ପ୍ରତାପ ନାୟକଙ୍କ ନାତୁଣୀ କାଜଲ ଗରମ ପେଜ ରଖିଥିବା ବେଳେ ଅନ୍ୟମନସ୍କ କାରଣରୁ ପେଜ ଢାଳି ହୋଇଯାଇଥିଲା। ଫଳରେ ଅଜା ଓ ନାତୁଣୀ ଦୁହେଁ ଗୁରୁତର ଅବସ୍ଥାରେ ବାରିପଦା ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ହୋଇଛି। ଫଳରେ ରାଜ୍ୟରେ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଅବପାତ ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।